ଦୀର୍ଘ 12 ବର୍ଷ ଧରି ଭଡ଼ା ଗୃହରେ ଚାଲିଥିବା କୋର୍ଟ କାର୍ଯ୍ୟର ଅନ୍ତ ଘଟିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀର ନୂତନ କୋର୍ଟ ବିଲ୍ଡିଂକୁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଉଦ୍ଘାଟନ କରିଛନ୍ତି। ତେବେ ବେତନଟୀର ପଣ୍ଡୁଗଡ଼ିଆଠାରେ ଦେୱାନୀ ଓ ଫୌଜଦାରୀ ଅଦାଲତର ନୂତନ ବିଲ୍ଡିଂ ଗୃହ ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ହାଇକୋର୍ଟ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ, ରାଧାକୃଷ୍ଣ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ବିଚାରପତି ଦେବାଶିଷ ମହାନ୍ତି, ବେତନଟୀ ଓକିଲ ସଂଘ ସଭାପତି ଦେବବ୍ରତ ପରିଡ଼ା ଓ ସମ୍ପାଦକ ପ୍ରବୀର କୁମାର ବାରିକ ମଞ୍ଚରେ ଉପସ୍ଥିତ ରହି ନୂତନ କୋର୍ଟ ଉଦ୍ଘାଟନର ଶୁଭବାର୍ତ୍ତା ବେତନଟୀବାସୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି କୋର୍ଟ ଗୃହଟି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 9 କୋଟି 34 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି, ଯେଉଁଥିରେ ବିଚାରପତିଙ୍କ ବସିବା ପାଇଁ ଚାରୋଟି ଗୃହ, ପୁରୁଷ ଓ ମହିଳାଙ୍କ ପାଇଁ ଦୁଇଟି ହାଜତ ଗୃହ, ସାତଟି ଅଫିସ ଗୃହ ଓ ଅସ୍ଥାୟୀ ଭାବେ ବାର୍ ଆସୋସିଏସନ ଗୃହ ନିର୍ମାଣ କରାଯାଇଛି। ଏହି କୋର୍ଟର ନୂତନ ବିଲ୍ଡିଂ ଗୃହ ଉଦ୍ଘାଟନ ଉତ୍ସବ ପାଇଁ ବେତନଟୀ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବେତନଟୀ ଓକିଲ ସଂଘ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା।
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।